ଖୋଲୁଛି ଜମି କେଳେଙ୍କାରୀର ଗୋଟେ ପରେ ଗୋଟେ ଗୁମର। ଧର୍ମଶାଳା ପରେ ସୁକିନ୍ଦାରେ ବି ଲମ୍ବିଛି ଜମି ଦୁର୍ନୀତିର ଚେର। ସରକାରୀ ଜମି ମାଫିଆ ଜିତୁ ବଳବନ୍ତରାୟ। ସାରା ରାଜ୍ୟରେ ସରକାରୀ ଜମି ହଡ଼ପ ଚାଲିଥିଲା ମାଫିଆ ରାଜ। ଜମି ମାଫିଆଗିରିର କାଳିରେ ଲେଖା ହେଉଥିଲା କଳା ସାମ୍ରାଜ୍ୟ ଲେଖା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁଙ୍କ କଳା ସାମ୍ରାଜ୍ୟର ଫିଟୁଛି ଗୋଟାଏ ପରେ ଗୋଟାଏ ଦୁର୍ନୀତିର ଚିଠା। ସାରା ରାଜ୍ୟରେ ସରକାରୀ ଜମିକୁ ମାଡ଼ି ବସି ସତେ ଯେମିତି ନିଜ ନାଁରେ ଯୋଡ଼ିଛନ୍ତି ଜମି ମାଫିଆର ଟ୍ୟାଗଲାଇନ୍। ଧର୍ମଶାଳାରେ ସରକାରୀ ଜମିକୁ ନିଜ ଫାର୍ମ ହାଉସ୍ ସହ ଯୋଡ଼ି ମାଡ଼ି ବସିଥିଲେ ଏକର ଏକର ଜାଗା, ଯାହାର କଚ୍ଚା ଚିଠା ପାଇଥିଲା ଫୋକସ ପ୍ଲସ। ଏନେଇ ଖବର ପ୍ରସାରଣ କରିବା ପରେ ଫିଟିଥିଲା ଗୁମର। ଆଉ ଖୁଲାସା କରିବା ପରେ କେନ୍ଦୁଆର ଆଡ୍ଡା ଉପରେ ପଡ଼ିଥିଲା ସରକାରୀ ଛାତ। ଆଉ ଏବେ ସୁକିନ୍ଦାରେ ମଧ୍ୟ ଏପରି ସମାନ ଢଙ୍ଗରେ ସରକାରୀ ଜମିକୁ ହଡ଼ପ କରିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଫୋକସ ପ୍ଲସ। ସୂଚନା ଅନୁସାରେ ଯାଜପୁର ଜିଲ୍ଲାରେ ବେଆଇନ ଭାବେ ଫାର୍ମ ହାଉସ୍ ଗଢ଼ିଥିଲେ ଜିତୁ ବଳବନ୍ତରାୟ। ସାଧାରଣ ଲୋକ ଓ ସରକାରଙ୍କୁ ଚୁନା ଲଗାଇ ଲୁଟ୍ ହେଉଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ନିକଟ ଅତୀତରେ କୁଆଖିଆ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତସ୍ଥିତ ପନ୍ତ୍ରୀଠାରେ ଥିବା ଫାର୍ମ ହାଉସ୍ ଖାତା ନମ୍ବର 336, ପ୍ଲଟ୍ ନମ୍ବର 1118, ମୋଟ ଏରିଆ 31.60 ଏକର ପର୍ବତ କିସମରେ କରିଥିବା ଫାର୍ମ ହାଉସ୍ଟି ଆବଶ୍ୟକତାଠୁ ଅଧିକ ଜମି ଜବରଦଖଲ କରିଛନ୍ତି। ଏନେଇ ଅଭିଯୋଗ ଆସିବା ପରେ ଏହାକୁ ଓଡ଼ିଶା ଭୂମି ଅନଧିକାର ଦଖଲ ନିବାରଣ ଅଧିନିୟମ 1972 ଧାରା ଅନୁଯାୟୀ ଧର୍ମଶାଳା ତହସିଲଦାର ଏକ ମାମଲା ରୁଜୁ କରି ଏକ ନୋଟିସ୍ ପ୍ରଦାନ କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଫାର୍ମ ହାଉସ୍ଟି ସରକାରୀ ଜମିକୁ ଅନୁମତି ବିନା ଜବରଦଖଲ କରିଛନ୍ତି। ଏପରିକି ଏହି ଜମିରେ ପାଚେରୀ ତିଆରି କରିବା ସହ ବଗିଚା ନିର୍ମାଣ କରିଛନ୍ତି। ଯାହାପରେ ସ୍ଥାନୀୟ ଆର୍ଆଇ ଅଭିଯୋଗର ସରଜମିନ ଯାଞ୍ଚ କରିବା ସହ ପାଚେରୀକୁ ଭାଙ୍ଗିବାକୁ ବି ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଏବେ ପ୍ରଶାସନର ଛାଟ ପୂର୍ବରୁ ହିଁ ନିଜ ଲୋକ ଲଗାଇ ପାଚେରୀ ଭାଙ୍ଗି ଦେଇଛନ୍ତି ଜିତୁ। କିନ୍ତୁ ଯେତେ ବଡ଼ ନାଁ ସେତେ ବଡ଼ ଦୁର୍ନୀତିର ଚେର। ଖବର ସାମ୍ନାକୁ ଆସିବା ପରେ ଏପରି କେତେ ଜମିକୁ ଆବଦ୍ଧ କରିଥିବା ପାଚେରୀକୁ ସେ ଭାଙ୍ଗିବେ ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ।